କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ଅପର୍ଯ୍ୟାପ୍ତ ଅର୍ଥ ମହଜୁଦ ଅଛି। ତାହେଲେ ଆପଣ କୁହନ୍ତୁ, 16 ନମ୍ବର ଜାତୀୟ ରାଜପଥର ରାସ୍ତା ସବୁ ବିଭିନ୍ନ ଜାଗାରେ ଖରାପ କାହିଁକି? ଆପଣ ବାଙ୍କି ପାଖକୁ ଯିବା ପାଇଁ ଯେଉଁ କଟକ ଭୁବନେଶ୍ୱରର ରାସ୍ତା ଯାଇଛି, ସେଠି ଆପଣ ଦେଖିବେ ସେ ଟ୍ରାଫିକ୍ ପାଖରେ ଯେଉଁ ଦୁରାବସ୍ଥା, ତା ସହିତ ବଡ଼ଚଣା ଥାନା ସମ୍ମୁଖରେ ଯେଉଁ ପ୍ରକାର ଅବସ୍ଥା ହେଇଛି ରାସ୍ତାର, ଯଦି ଅଟୋବାଲା ଏବଂ ସ୍କୁଟିବାଲା ଅଜଣାତରେ ନ ଦେଖିପାରେ, ତାହେଲେ ନିଶ୍ଚିତ ସେ ଦୁର୍ଘଟଣାଗ୍ରସ୍ତ ହେବ ଏବଂ ତା ଜୀବନଟି ସେଇଠି ଚାଲିଯିବ। ବଡ଼ ବଡ଼ ଗର୍ତ୍ତ ହେଇଛି, ଆପଣ ଦେଖନ୍ତୁ ବି ନିଜେ। ଯଦି ଅପର୍ଯ୍ୟାପ୍ତ ଅର୍ଥ ଅଛି, ଏଭଳି କାହିଁକି ମରାମତି କାହିଁ ହେଉନି? ଯେଉଁ 200 ମିଟର, 100 ମିଟର ଲେଖା ରାସ୍ତା ବିଭିନ୍ନ ଜାଗାରେ ଖରାପ ହେଇଛି, ତା ମରାମତି କାହିଁ କରାଯାଉନି? ମନ୍ତ୍ରୀଙ୍କ ପାଖକୁ ଖବର ଯାଉନି ନା ଇଞ୍ଜିନିୟର ମାନେ ସବୁ ମନମାନି କରୁଛନ୍ତି? ମୁଁ ଭାବୁଛି, ଯଦି କୌଣସି ଇଞ୍ଜିନିୟରଙ୍କର କିଛି ଦୁର୍ଘଟଣା ଘଟନ୍ତା, ବୋଧେ ଆଉ ରାସ୍ତା ମରାମତି ନିଶ୍ଚିତ ଭାବରେ ହୁଅନ୍ତା।